ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ଜେ ପ୍ରଣୟ କୁମାର ସ୍ୱାଇଁ। ଆଜି ଷ୍ଟୋରି ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଷ୍ଟୋରିରେ ରହୁଛନ୍ତି ରାଜେଶ ଆଉ ଭଗବାନଙ୍କ ଥିବା ଭକ୍ତର କାହାଣୀ। ରାଜେଶ କେମିତି ତା ଭଗବାନଙ୍କୁ ଚିହ୍ନି ପାରିଥିଲା, ଏଇ ଷ୍ଟୋରିରେ ଆପଣଙ୍କୁ କହିବାକୁ ଯାଉଛି। ରାଜେଶ ଏମିତି ସବୁଦିନ ଅଫିସ ଯିବା ଆସିବା କରେ। ଅଫିସ ଯାଏ, ତାର କର୍ତ୍ତବ୍ୟ ସାରି ପୁଣି ଫେରି ଆସେ। ଫେରିଲା ବେଳେ ବାଟରେ ଗୋଟେ ହନୁମାନ ମନ୍ଦିର ପଡ଼େ। ରାଜେଶ ଯେହେତୁ ହନୁମାନଙ୍କ ଭକ୍ତ ଥିଲା, ସେଠି ତାକୁ ବସିବା ପାଇଁ ବହୁତ ଭଲ ଲାଗେ। ସବୁବେଳେ କିଛି ଟାଇମ୍ ସେଠି ସ୍ପେଣ୍ଡ କରି ଆସି ପୁଣି ଘରକୁ ପଳେଇ ଆସେ। ଏମିତି ତାର ନୀତିଦିନିଆ କାର୍ଯ୍ୟକ୍ରମ ସବୁ ପାଇଁ ଚାଲିଲା। ଥରେ କ'ଣ ହେଇଛି ନା, ଯେତେବେଳେ ସେ ଅଫିସରୁ ଫେରି ଆସିଛି, ସେଇ ମନ୍ଦିରରେ ପ୍ରାଙ୍ଗଣରେ ଆସି ଯେତେବେଳେ ବସିଛି, 2 ମିନିଟ୍ ଗଲା ପରେ ଗୋଟେ ପାଗଳଟେ ଆସି ତା ପାଖରେ ପହଞ୍ଚିଲା। ଯେତେବେଳେ ସେ ପାଗଳ ଆସି ପହଞ୍ଚିଲା, ରାଜେଶ ତାକୁ ଚାହୁଁଛି, ସେ ପାଗଳ ତାକୁ ଚାହୁଁଛି। ଯେତେବେଳେ ସେ ତାକୁ ଦିହଙ୍କୁ ଚାହୁଁଛନ୍ତି, ରାଜେଶ କହିଲା, କ'ଣ ହେଲା? ସେ ସାଙ୍ଗେ ସାଙ୍ଗେ ହାତ ଦେଖେଇଥିଲା। ଯେତେବେଳେ ସେ ହାତ ଦେଖେଇଲା, ରାଜେଶ ବୁଝିଗଲା ଯେହେତୁ ଇଏ ମନ୍ଦିରରେ ହିଁ ରହୁଛି, ଭିକ ମାଗୁଥିବ। ରାଜେଶ ତାକୁ ସେଠି କିଛି ପଇସା ଦେଲା। ସେ ପଇସା ନେଇକି ସେ ଗଳି ଭିତରକୁ ଦୌଡ଼ି ପଳେଇଲା। ଏମିତି ଯେତେବେଳେ ରାଜେଶ ଆସି ମନ୍ଦିରରେ ପହଞ୍ଚେ, କୋଉଠି ଥିବ ଦୌଡ଼ିକି ପଳେଇ ଆସେ ସେ ଭିକାରୀ, ତାକୁ କିଛି ପଇସା ନେଇ ପୁଣି ସେ ଗଳି ଭିତରକୁ ପଳାଏ। ଏମିତି କିଛି ଦିନ ବିତିଗଲା। ଦିନେ ରାଜେଶ ଅଫିସରେ ଭୀଷଣ କାମ ଯେହେତୁ ଥିଲା, ସେ ସେଦିନ ପୁରା ଚିଡ଼ଚିଡ଼ି ହେଇଯାଇଥିଲା, ପୁରା ରାଗିକି କାମ ସାରିକି ଆସି ପହଞ୍ଚିଲା ସେ ମନ୍ଦିରରେ। ଯେତେବେଳେ ସେ ଆସି ସେ ମନ୍ଦିରରେ ପହଞ୍ଚିଲା, ପୁଣି ସେ ଜାଗାରେ ଆସି ପହଞ୍ଚିଗଲା ସେ ଭିକାରୀ। ଆଉ ସେ ଭିକାରୀ ଯେତେବେଳେ ପହଞ୍ଚିଗଲା, ରାଜେଶ ରାଗି ଯାଇ କହିଲା, କ'ଣ ହେଲା, ସବୁବେଳେ କ'ଣ ଦୌଡ଼ି ଆସୁଛ? କିଛି ବି ସେ କହିଲାନି। ସେଇ ହାତ ସାଙ୍ଗେ ସାଙ୍ଗେ ବଢେଇ ଦେଲା। ହାତ ଯେତେବେଳେ ବଢେଇ ଦେଲା, ରାଜେଶ ତାକୁ ପଇସା ଦେଇଦେଲା। ରାଜେଶ ସେଇଦିନ ଆଜି ଭାବିଲା, ମୁଁ ଆଜି ଆ ପଛରେ ଯିବି। ଯେତେବେଳେ ସେ ଗଳି ଭିତରୁ ଦୌଡ଼ିଲା, ରାଜେଶ ତା ପଛେ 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 ଯାଇ ତା ପହଞ୍ଚିଲା। ଯାଇକି ଗୋଟେ ଠେଲା ଗାଡ଼ି ସାମ୍ନାରେ ସେ ପାଗଳ ଠିଆ ହେଇଯାଇଥିଲା। ସେ ଠେଲା ଗାଡ଼ି ସାମ୍ନାରେ ଯେତେବେଳେ ହାତ ପତେଇଲା, ସେ ତାକୁ ଗୋଟେ ମିଠାଟେ ଦେଲା। ସେ ମିଠା ଧରି ସେ ଭିତର ଗଳିକି ପଳେଇଲା। ରାଜେଶ ଯାଇ ପଚାରିଲା, ମଉସା, ଆପଣ ଆକୁ ଜାଣିଛନ୍ତି? ସେ ସବୁବେଳେ କ'ଣ ଏମିତି ଆସୁଛି, ପଇସା ନେଇଯାଉଛି, ଗଳି ଭିତରୁ ଦୌଡୁଛି? ସେ ମଉସା କହିଲା, ମୁଁ ଆକୁ ଜାଣିନି, ଏ କିଛି ଦିନ ହେଲାଣି ସେ ଏଇଠି ଭିତରକୁ ଆସିକି ସବୁବେଳେ ପାଇଁ ଆସୁଛି, ହାତ ଦେଖେଇ ଦଉଛି, ମୁଁ ତାଠୁ ପଇସା ନେଇଯାଉଛି, ମିଠା ଦେଇ ଦଉଛି, ସେ ପୁଣି ଧରି ଦୌଡୁଛି ସେ ଗଳି। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଏ, ଆଉ ଏତେ ମୁଁ ଭାବେନି, ଆଉ ଧ୍ୟାନ ଦିଏନି। ଆଉ ଯାହା ହଉ, ରାଜେଶ ଜାଣିଲା ପରେ ସେ ରାଜେଶ ସେଇଠୁ ଫେରି ଆସିଲା ଭାରି। ତା ପରଦିନ ରାଜେଶ ପୁଣି ସେ ସ୍ଥାନରେ ଆସି ପହଞ୍ଚିଲା। ଯେତେବେଳେ ପହଞ୍ଚିଲା, ରାଜେଶ ଖୋଜିଲା ସେ ଭିକାରୀଟି କୁଆଡ଼େ ଯାଇଛି, କିନ୍ତୁ ସେ ଭିକାରୀ ସେଠି ଆଉ ନଥିଲା। ଯୋଉ ସ୍ଥାନରେ ସେ ବସିଥାଏ, ସେ ଭିକାରୀ ପଳେଇ ଆସେ, ସେ ସ୍ଥାନରେ ସେ ଆଉ ନଥିଲା। ରାଜେଶ ଚାରିଆଡ଼େ ଖୋଜିଲା, ଚାରିଆଡ଼େ ପଚାରିଲା, କେହି ବି କହିପାରିଲେନି। ସେ ଯୋଉ ସ୍ଥାନରେ ବସିଥିଲା, ସେଇ ସ୍ଥାନରୁ ସେ ଯୋଉ ଥାଳିଟା ଦେଖିଲା, ସେ ଥାଳିଟା ଯେତେବେଳେ ଟେକିଦେଲା, ସେ ଥାଳି ଭିତରେ ଗୋଟେ କାଗଜ ଥିଲା। ସେ କାଗଜ ଯେତେବେଳେ ଖୋଲିଲା, ଗୋଟେ ଫୁଲଟେ ସେଇଠି ଥିଲା। ସେ ଫୁଲରେ ଯେତେବେଳେ ଆଣି ପାଖରେ ରଖିଲା, ସେ ଫୁଲରେ ଲେଖିଥିଲା, ବାବା, ତୁ ଗରିବଙ୍କ ପେଟଟା ବୁଝିପାରୁ, ଗରିବଙ୍କ ଥିବା ଦୁଃଖ ଆଉ ତାଙ୍କର ଯୋଉ କଷ୍ଟଟା ତୁ ଜାଣିପାରୁ, ଆଉ ତାଙ୍କର ଯୋଉ ଭୋକଟା ତୁ ବୁଝିପାରୁ। ଯାହା ହଉ, ତୁ ମତେ ଚିହ୍ନି ପାରିଲୁନି ସତ, କିନ୍ତୁ ଭିକାରୀ ଭାବି ମୋ ପେଟ କେବେ ଉପାସ ରଖିବା ପାଇଁ ଦେଲୁନି। ଯାହା ତୋ ସ୍ୱଇଚ୍ଛାରେ ପଇସା ଦାନ କରୁଥିଲୁ, ମୁଁ ସେ ପଇସାରେ ମୋର ପେଟଟାକୁ ମୁଁ ଥଣ୍ଡା କରୁଥିଲି। ଯାହା ହଉ, ତୁ ଦୁଃଖୀ ରକ୍ଷୀଙ୍କ ପେଟ ଜାଣିପାରୁଛୁ, ତୋର ମଙ୍ଗଳ ହଉ। ଆଉ ମୁଁ ଏଇ ଫୁଲଟା ରଖିଦେଇ ଯାଉଛି, ସବୁବେଳେ ପାଇଁ ଯୁଆଡ଼େ ଯିବୁ ଏ ଫୁଲଟା ତୋ ସାଥିରେ ସବୁବେଳେ ପାଇଁ ନେଇକି ଯିବୁ। ଯୁଆଡ଼େ ବି ଯାଉ ଏ ଫୁଲଟାକୁ ସବୁବେଳେ ପାଇଁ ଜୀବନ ସାରା ରଖିବୁ, ଆଉ ମୋ ଆଶୀର୍ବାଦ ସ୍ୱରୂପ ଆକୁ ସବୁବେଳେ ପାଇଁ ପାଖରେ ରଖିବୁ। ରାଜେଶ ଜାଣିପାରିଲା ଯେ ତା ଭଗବାନ ସେ ଥିଲେ। କିନ୍ତୁ ରାଜେଶ ଡେରିରେ ଚିହ୍ନିଲା, କିନ୍ତୁ ଜାଣି ହିଁ ପାରିଲା। କିନ୍ତୁ ରାଜେଶ ଯଦି ଜାଣିଥାନ୍ତା ଭଗବାନ, ତାହେଲେ ସେ ତାଠୁ ଆହୁରି କିଛି କରିଥାନ୍ତା। ଅର୍ଥାତ୍ ଭଗବାନ କେବେ ତାଙ୍କ ଅସଲି ରୂପରେ ସହିତ ଆସନ୍ତିନି, ବିଭିନ୍ନ ରୂପରେ ଆସନ୍ତି, ବିଭିନ୍ନ ମାଧ୍ୟମରେ ହିଁ ଆସିଥାନ୍ତି।
କିନ୍ତୁ ଆମକୁ ଚିହ୍ନିବାର ଅଛି। ରାଜେଶ ଭକ୍ତ ଥିଲା, ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା, କିନ୍ତୁ ଛୋଟିଆ ଭୁଲ କରିଦେଲା, ଭଗବାନଙ୍କୁ ଚିହ୍ନି ପାରିନଥିଲା। ସେ ସେଠି ଟିକେ ଧ୍ୟାନ ଦେଇଥାନ୍ତା, ତାହେଲେ ତାଙ୍କୁ ଚିହ୍ନି ପାରିଥାନ୍ତା। ଯାହା ହଉ, ରାଜେଶର ଏଇ କାହାଣୀ ଥିଲା ତା ଭଗବାନଙ୍କ ପ୍ରତି ଥିବା ବିଶ୍ୱାସ। କିନ୍ତୁ ତାର ଗୋଟେ ଜିନିଷ ଆମେ ଶିଖିବା ଦରକାର, କିନ୍ତୁ ସେ ଗରିବଙ୍କୁ ଦୁଃଖ ଦୂର କରି ଜାଣିଥିଲା। ଗରିବଙ୍କର ଯୋଉ ଭଲ ପାଇବା, ଯୋଉ ପେଟର କଷ୍ଟଟା ସେ ବୁଝିପାରିଥିଲା। ଯାହା ହଉ, ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ଆକୁ ଆପଣ ଅଧିକରୁ ଅଧିକ ସେୟାର କରିପାରିବେ ଆଉ ବିଭିନ୍ନ ବର୍ଗର ଲୋକମାନେ ୟାକୁ ଶୁଣିପାରିବେ, କାରଣ ଏ କାହାଣୀ ଆମକୁ କିଛି ଶିକ୍ଷା ଦିଏ ଆଉ କିଛି ନୀତି ବାଣୀ ବି ଏଥିରେ ରହିଛି। ଆପଣ ଆକୁ ଦେଖିବେ ଆଉ ଜାଣିବେ କ'ଣ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣେଇବେ। ପୁଣି ନେକ୍ସଟ ସୁନ୍ଦର ଷ୍ଟୋରି ସହିତ ଆପଣଙ୍କ ପାଖରେ ଆସି ପହଞ୍ଚିବି। ଆପଣଙ୍କ ପ୍ରିୟ ଆର୍ଯ୍ୟ ପ୍ରଣୀତ କୁମାର ସାହି ରହୁଛି। ନମସ୍କାର। କେତେ ମିନିଟ୍?